ସୀମା ଟପିଲା ନର ପିଶାଚ। ଆକ୍ରୋଶରେ ଜଳୁଛି ଚାନ୍ଦବାଲି। ଭାଙ୍ଗିଲେ ସୈତାନର ଘର। କୁନିଝିଅକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଅଶାନ୍ତ ଚାନ୍ଦବାଲି। ରାଗ ଶାନ୍ତ ହୋଇନି। ଆଜି ଅଭିଯୁକ୍ତର ଘର ଭାଙ୍ଗିଛନ୍ତି। ନୃଶଂସତାର ସୀମା ଟପିଥିବା ନର ପିଶାଚକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ମଙ୍ଗଳବାର ଦିନ ପ୍ରାୟ 12ଟା, ସ୍ଥାନ ଚାନ୍ଦବାଲି ଏନ୍ଏସି। ମାଉସୀ ଘରକୁ ଆସିଥିବା ନାବାଳିକା ଘର ପାଖରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ନିରାଶ ହୋଇ ସନ୍ଧ୍ୟାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତି ପ୍ରାୟ 8ଟା ବେଳକୁ ପାଖରେ ଥିବା ଏକ ପରିତ୍ୟକ୍ତ ସ୍ଥାନରୁ ମିଳିଥିଲା ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଏହି ଘଟଣାରେ ସାରା ରାଜ୍ୟ ସ୍ତବ୍ଧ।
ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି।
ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତା ସହିତ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ ସମ୍ମାନ ଜଣେଇକି ଆମେ ଏଠି ଫୋର୍ସ ଆଜିଠୁ ଗୋଟେ ପ୍ଲାଟୁନ୍ ମୁଁ ରଖିଲି, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଠି ରହିବେ।
କାଲି ଯାହାର ଖିଲି ଖିଲି ହସରେ ଘର ଫାଟୁଥିଲା, ଆଜି ତାର ନିଶ୍ଚଳ ଶରୀର ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଚାନ୍ଦବାଲି। ଦାବି ହୋଇଛି ଅଭିଯୁକ୍ତକୁ କଠୋର ଶାସ୍ତି ଦିଅ। ଅନ୍ୟପଟେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ।
ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ଚାନ୍ଦବାଲିର ଏହି ଲୋମଟାଙ୍କୁରା ଘଟଣା ପରେ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି ଭଦ୍ରକ ପୁଲିସ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଧିକ ତଦନ୍ତ ଚଳାଇଛି ପୁଲିସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।